କଥା କହିଲେ, ନିଜେ ଯେମିତି କହିଲେ ଦେହ ଟାଙ୍କୁରି ଉଠୁଛି, ରୋମ ଟାଙ୍କୁରି ଉଠେ। କାହାଣୀଟା ମଧ୍ୟ ସେ ତା ପରର ଘଟଣାଟା ଆମେ ଦେଖା ହେଇଛି। 1999 ପରର ଘଟଣାଟା କ'ଣ ହେଇଛି, ଗାଁ ଗହଳିରେ କ'ଣ ପରିସ୍ଥିତି ଥିଲେ, ସେ ଜିନିଷଟା ଦେଖାହେଇଛି। କାହାଣୀ ତ କହିବି ନା, କାହାଣୀ ରିଭିଲ୍ କଲେ ଭୁଲ ଭାଲ ହେଇଯିବ। ଯେତିକି ଜାଣନ୍ତୁ, ଯେଉଁ କହନ୍ତି ସତ୍ୟ କାହାଣୀଟା, ମନର କାହାଣୀ ଲେଖିଛନ୍ତି ଆମର ନିଜେ ପ୍ରଯୋଜକ ଯିଏ ଅଛନ୍ତି ମନୋଜ ମିଶ୍ର ସାର୍। ଆଉ ସେ ନିଜେ ପ୍ରଯୋଜକ, ନିଜେ ପ୍ରଡ୍ୟୁସର, ଆଉ ସୁନ୍ଦର ଭାବରେ ତିଆରି କରିଛନ୍ତି, ରିଦିମିକାଲି ତିଆରି କରିଛନ୍ତି, ଯିଏ ଆମର ଓଡ଼ିଶାର ନୁହଁ, ବାହାରେ ମଧ୍ୟ ଚର୍ଚ୍ଚିତ କୋରିଓଗ୍ରାଫର ଚିଆ ସାର୍, ସେ ନିର୍ଦ୍ଦେଶକ ମୀରପତି ଯିଏକି ଅତି ସୁନ୍ଦର ଭାବରେ ତିଆରି କରିଛନ୍ତି।
କ'ଣ ରହିଛି ଷ୍ଟୋରି?
ଷ୍ଟୋରି ମୁଁ କହିବିନି ଆଜ୍ଞା, ଷ୍ଟୋରି ଆପଣ ଫିଲ୍ମ ହଲ୍ ଦେଖିବେ। ଷ୍ଟୋରି ହେଉଛି ଏହା କି ଗୋଟେ ଗାଁର କାହାଣୀ, ଆଉ ଷ୍ଟୋରି ହେଉଛି ନାୟକ, ଷ୍ଟୋରି ହେଉଛି ନାୟିକା, ଷ୍ଟୋରି ହେଉଛି ଖଳନାୟକ, ଷ୍ଟୋରି ସବୁ ଆର୍ଟିଷ୍ଟ। ମୁଁ ଏଇଠି ଖଳନାୟକ ହେଇଛି, ଆଉ ଅଲଗା ପ୍ରକାର, ମାନେ କହନ୍ତି ଯେଉଁ ଗାଁର ଖଳନାୟକ।
ନା, ଏତେ ସବୁ ଚଳଚ୍ଚିତ୍ରରେ ଆପଣ ଅଭିନୟ କଲେଣି, ଏ ଅଲଗା ଅଲଗା ସବୁ ଚଳଚ୍ଚିତ୍ର ଠାରୁ ଏ ଚଳଚ୍ଚିତ୍ର କେମିତି ଭିନ୍ନ ରହିବ? କ'ଣ ସ୍ୱତନ୍ତ୍ରତା ରହିବ ତାର?
ଭିନ୍ନ ରହିବ କାରଣ ଏଠି ଟିକେ ଗାଁର ବାସ୍ନା ଅଛି, ଗାଁ ମାଟିର ବାସ୍ନା ଅଛି ଟିକେ ଆମକୁ। ସେଇଠି ଆମେ କ'ଣ ଟିକେ ଚିଲା ଚିଲି ହୋ ହା ଇଏ ସବୁ ଷ୍ଟାଇଲିଷ୍ଟ କରୁଥିଲୁ। ଏଇଠି ଟିକେ ଗାଁ ଗାଁ ଲାଗେ। ଗାଁ ପରିବେଶ ଭିତରେ ପୁରା ଅରିଜିନାଲ ଲୋକଙ୍କ ସହିତ ନେଇକି ଆମେ ଯେଉଁ କ୍ରାଉଡ଼ କହନ୍ତି, କ୍ରାଉଡ଼ ଆମେ ନେଇନୁ, ଅରିଜିନାଲ ଗାଁ ଲୋକ ସହିତ ଆମେ କରୁଛୁ କାମ। ଆଉ ତା ସହିତ ଯେଉଁ କହନ୍ତି ଗାଁର କଥା। ଆଉ
ଫିଲ୍ମଟି କେବେ ରିଲିଜ୍ ହେବ ବୋଲି ଭାବୁଛନ୍ତି?
ନା, ରିଲିଜ୍ କଥା ଆକ୍ଚୁଆଲି ହୋଲି ବି ସାର୍ କହୁଥିଲେ, ହୋଲି ହେଇପାରିଲା ନାହିଁ। ସାର୍ କହିଲେ ଆପଣମାନେ ତ ନିଜେ ଜାଣିବେ, ଆପଣମାନେ ଥ୍ରୁ ଏଇଠୁ ଆରମ୍ଭ।